ହ୍ୟାଲୋ, ହଁ ଆଜ୍ଞା, ମୁଁ ହେଉଛି ଚମ୍ପାବାଇ। କୁହନ୍ତୁ ଆଜ୍ଞା। ଓହୋ, ଠିକ୍ ଅଛି ଆଜ୍ଞା। ଆରେ ମାଲଟା ନେବେ ନା ଦେବେ? ଆରେ ନେବେ ତ ପ୍ରଥମେ ଏଠିକି ଆସନ୍ତୁ, ମାଲଟାକୁ ପସନ୍ଦ କରନ୍ତୁ, ଆଉ ତାପରେ ଯାଇକି କଥା ହେବାନି। ହଉ ଆଜ୍ଞା, ରହିଲେ ଆଜ୍ଞା। ଆଲୋ ମା, ଆଜି କି ଶୁଭ ଦିନଟା ବା! ଏ ସକାଳୁ ସକାଳୁ ଆରେ ବହୁତ ବଡ଼ ପାଣିର ଘଣ୍ଟା ହେଇସାରିଲାଣି। ଆଜି କୋଉ ଦିଗରେ ସୂର୍ଯ୍ୟ ଉଇଁଲା କିଲୋ ମା? ହେଲେ ସେ ଅଲକ୍ଷଣୀ ପୋଡ଼ାମୁଇ ଛତରେ ଖାଇ ମାନେ ସମସ୍ତେ ଗଲେ କୁଆଡ଼େ? ଆରେ ଏ ଲଳିତା, ଆରେ ଏ କବିତା, ଆରେ କୋଉଠି ଅଛ ବା? ଆରେ ଆସଲୋ। ଅଲକ୍ଷଣୀ ପୋଡ଼ା ମୁଇଁ ଛତରେ ଖାଇବନି। ଆରେ ତମେ ମାନେ ସମସ୍ତେ ଯାଇଥିଲ କୁଆଡ଼େ ବା?
କଣ ହେଲା ଲୋ ଦେଇ?
ଆରେ କଣ ହବ ବା? ଆରେ ସମୟଟା ଆସି କେତେ ହେଲାଣି, ଏ ଯାଇ ଅଫିସଟା ଖୋଲା ହେଇନି। ହଲୋ ପୋଡ଼ା ମୁଇଁ କଣ ଗ୍ରାହକ ଆସି ଫେରିଯିବ? ଆରେ ମୁଁ ଜାଣେ ମ, ଆଉ ତମେ ମାନେ ମିଶି ସମସ୍ତେ ମୋ ଧନ୍ଦାକୁ ପୁରା ମାନ୍ଦା କରିଦେବ। ହଉ ଠିକ ଅଛି। ଆଲୋ ଏ କବିତା।
କଣ ହେଲା?
ତମେ ମାନେ ତ ସମସ୍ତେ ଆସିଲ, ହେଲେ ସେ ମୋ ଗେହ୍ଲେଇ ରାଣୀ ଆରତୀଟା ଗଲା କୁଆଡ଼େ କିଲୋ?
ଆମ ପଛରେ ଆସୁଥିଲେ।
ହଉ ଡାକେ। ହ୍ୟାଲୋ ଏ ଆରତୀ, ତୁ ଅଛୁ କୋଉଠି ବା?
ଆଲୋ ଏ ଅପା, କଣ ହେଲା ମ, ଏମିତି ରଡ଼ି ଛାଡ଼ିଛ?
ଆରେ ରଡ଼ି ଛାଡ଼ିବି ମାନେ ଆଉ କଣ?
କଣ?
ସମୟଟା ହିଁ କେତେ ହେଲାଣି। ଆରେ ଆଜି ସକାଳୁ ସକାଳୁ ପୁରା ଗ୍ରାଟ ଠିକ ଅଛି, ଆଉ ସେଥିପାଇଁ ମୁଁ ହରବର ନା।
ଓହୋ, ତାମାନେ ସେଥିପାଇଁ ତମେ ଏମିତି ଚିଲେଉଛ?
ହଁ ମ। ହେଲେ ହ୍ୟାଲୋ ଏ ଆରତୀ।
ହ୍ୟାଲୋ ଅପା।
ଆଜି ଆସିବା ସମୟଟା ଘଣ୍ଟେ ବାକି ଅଛି। ଏ ଘଣ୍ଟା ଭିତରେ କିଛି ମନୋରଞ୍ଜନଟା ହଉ ବା।
ହଉ ଠିକ ଅଛି।
ଆଉ ସେ ମନୋରଞ୍ଜନଟା ହେଲା, ତମେ ମାନେ ସମସ୍ତେ ମିଶିକି ଟିକେ ନାଚ ଗୀତ ଗାଇବ।
ତମେ ଗାଇବ, ମୁଁ ନାଚିମୁ।
ହ୍ୟାଲୋ ଏ ଆରତୀ, ଦେଖ ମୋ ସେ ପୁଅ ପିଲାମାନେ।
କୋଉଠି ବା?
ହ୍ୟାଲୋ, ନିଜକୁ ନିଜେ ହିରୋ ଭାବୁଛନ୍ତି ଲୋ।
ସତ କହୁଛ?
ହେଲେ ଆମ ଝିଅ ପିଲାମାନଙ୍କର ପାୱାରଟା ଟିକେ ହଉ।
ହଉ ହଉ, ତାହେଲେ ଠିକ ଅଛି।
ଏ Hello hello hi hi hello tata bye bye. Hello hello hi hi hello tata bye bye. Hello hello hi hi hello tata bye bye. ପିଲା କେତେ କହୁଅଛୁ ଆନ୍ସରେ ଆନ୍ସରେ ଆନ୍ସରେ, ଚିହ୍ନା ବାକି ଜଣା ନାହିଁ ଲାଇନ୍ ମାରୁଅଛୁ କେତେ, ଚିହ୍ନା ବାକି ଜଣା ନାହିଁ ଲାଇନ୍ ମାରୁଅଛୁ କେତେରେ। ଆମେ ତ ଦିଲ ବାଲି ଚାଲୁଅଛୁ ବଜାର ଗୁଲି, ଆମେ ତ ଦିଲ ବାଲି ଚାଲୁଅଛୁ ବଜାର।
ବା,
ଏତିକି ଥାଉ, ମୁଁ ସେ ଆଜ୍ଞା ଆସିବା ସମୟଟା ହେଇଗଲାଣି।
ସମୟ ହେଇଗଲାଣି।
ହଁ ଲୋ, ଟିକେ ସଜବାଜ ହେଇକି ରେଡ଼ି ଥାଉ।
ହଉ ତାହେଲେ ଠିକ ଅଛି। ହଁ, ମୁଁ ଟିକେ ସଜି ହୁଏ।
ନମସ୍କାର ଆଜ୍ଞା, ନମସ୍କାର। ଚମ୍ପା ବାଇର ନମସ୍କାର।
ନମସ୍କାର ଚମ୍ପାବାଇ, ନମସ୍କାର।
ନମସ୍କାର ଚମ୍ପାବାଇ।
ହେଲେ ଆଜ୍ଞା, କୁହନ୍ତୁ, ଆପଣଙ୍କ କି ଦରକାର କି?
ଆଉ କଣ କହିବି ଚମ୍ପାବାଇ, ତୁମେ ତ ଜାଣିଛ ସବୁ କିଛି। ବହୁତ ଦିନ ହେଲା ତୁମ ଏଇ ବେଶ୍ୟାଳୟକୁ ଆସିନଥିଲି, ଆଜି ଟିକେ ମନେ ପଡ଼ିଗଲା ତ ସେଥିପାଇଁ ଚାଲି ଆସିଛି।
ହଁ ଆଜ୍ଞା।
ଆଉ ସବୁ ଭଲ ଅଛନ୍ତି?
ହଁ ଆଜ୍ଞା, ଭଲରେ ଅଛି ଆପଣଙ୍କର ଦୟାରୁ।
ଆଉ ବେପାର ଠିକ ଠାକ ଚାଲିଛି?
ଧନ୍ଦାଟା ଟିକେ ମାନ୍ଦା ଅଛି ଆଜ୍ଞା।
ମାନ୍ଦା ଅଛି?
ହେଲେ ଆଜ୍ଞା, ତ ହରବର ହେଉଛ କାହିଁକି ବା?
ହଁ। ନା, ହରବର କିଛି ହେବାର ନାହିଁ।
ଆରେ ପ୍ରଥମେ ମାଲଟାକୁ ଦେଖନ୍ତୁ, ତାପରେ ପସନ୍ଦ କରନ୍ତୁ, ତାପରେ ଯାହା ହେବା କଥା ହବ।
ଆଗ ମାଲଟା ଦେଖିଦେବା।
ହେଲେ ଆଜ୍ଞା, ଟିକେ ବସନ୍ତୁ, କିଛି ମନୋରଞ୍ଜନ ପରେ ଦେଖାଯିବ।
ହଉ, ଠିକ ଅଛି।
ହ୍ୟାଲୋ, ଏ ଆରତୀ।
ହେଲେ ଭାଇ।
ହେ ରାକା,
ହଁ ଭାଇ।
କଣ ମାଲେ?
ଆରେ କ୍ୱାଲିଟି ମାଲ ଅଛି ଭାଇ, ପୁରା ଟନାଟନ ଅଛି ଭାଇ।
ଏ ଚମ୍ପା ଭାଇ, କଣ ଏମିତି ରିଜେକ୍ଟ ଗୁଡାକ ମାଲ ରଖିଛ?
କଣ ମାଲଟା ପସନ୍ଦ ହେଲାନି?
ନାଇଁ ଭାଇ, ନାଇଁ ନାଇଁ ଚମ୍ପା ଭାଇ, ପୁରା କଡ଼ା, ପୁରା ଟନାଟନ ମାଲ ଅଛି ଭାଇ।
ଆଉ ଟଣାଟନ ମାଲ ଅଛି?
ହଁ ଭାଇ।
ଆରେ ରାକା, ସେଇ ଟଣାଟନ ମାଲଟାକୁ ତୁ ଟିକେ ନେଇକରି ଆଇଲୁ।
ଠିକ ଅଛି ଭାଇ, ନେଇକରି ଆସୁଛି ଭାଇ।
ହଁ ରାକା।
ଭାଇ, ପୁରା ଟନାଟନ ଅଛି, ପୁରା A to Z ପୁରା।
ହଁ ରାକା, ତୁ ଠିକ କହୁଥିଲୁ।
ହଁ ଭାଇ। ଭାଇ।
ଚମ୍ପା ଭାଇ, ଏ ମାଲଟା ମୋ ରାଜାଙ୍କ ପାଇଁ ଫିଟ୍।
ଆଜ୍ଞା। ଠିକ ଅଛି। ହେଲେ ଆଜ୍ଞା, ସେମାନଙ୍କଠୁ ତା ମୂଲ୍ୟ ଟିକେ ଅଧିକ ପଡ଼ିବ।
ହଁ। ଆରେ କେତେ ପଡ଼ିବ?
ଆଉ କେତେ ଦେବ ଆଜ୍ଞା? 10 ଲକ୍ଷ ଟଙ୍କା ଦେଇଦେବେ।
ଦେଖ ତେରିକି, ମାତ୍ର 10 ଲକ୍ଷ?
ହଁ ଆଜ୍ଞା।
ଆରେ 11 ଲକ୍ଷ ନେଇଯିବୁ, ଚଲିବ?
ହଉ ଆଜ୍ଞା, ଚଳିବ ଆଜ୍ଞା।
ହେଲେ ଆର ଏ ମାଲଟାକୁ ତୁ ମୋ ହାତରେ ଛାଡ଼ିଦେ।
ଠିକ ଅଛି ଆଜ୍ଞା।
ଆଉ ଶୁଣ,
ଆଜ୍ଞା।
ଭଲ ଭାବେ ଟିକେ ବୁଝାଇ ଦିଅ, ଯେମିତି କଥାଟା ଏପଟ ସେପଟ ହେବାର ନାହିଁ।
ହଁ, ହଉ ଆଜ୍ଞା, ମୁଁ ଆପଣଙ୍କର ହଉ ଆଜ୍ଞା।
ସବୁ କିଛି ବୁଝେଇଦେବି ଆଜ୍ଞା।
ହଉ, ଠିକ ଅଛି।
ହେଲେ ଆଜ୍ଞା, ଆଉ ପଦେ ଖାଲି ଆପଣ ଟିକେ ଡ୍ୟାନ୍ସ ଟିକେ ଦେଖାନ୍ତୁ।
ହଉ।
ଆରେ ରସର ଖେଳିବ ମୋର ରତି ଗୁରି, ମୋର ଯୁବା ଧାଙ୍ଗେରି ରେ, ମୋର ଯୁବା ଧାଙ୍ଗେରି। ଆହା ମୋର ରତି ଗୁରି, ମୋର ଯୁବା ଧାଙ୍ଗେରି, ଯେ ଦେଖବା ଥରେ ତତେ ନାଇଁ ପାରେ ଭୁଲି, ଯେ ଦେଖବା ଥରେ ତତେ ନାଇଁ ପାରେ ଭୁଲି। ଷ୍ଟାଇଲ ମାରା ମୁଲକି ସାନାନି ରେ, ତୋ ଷ୍ଟାଇଲ ମାରା ମୁଲକି ସାନାନି ରେ, ଚଲକେ କନ ଭାଇ ରସ ଯା ଚାଲି ଯାରେ। ତୋତେ ଦେଖି ଢଙ୍ଗରେ ପିଲେ ଆରତି, ତୋତେ ଦେଖି ଢଙ୍ଗରେ ପିଲେ ଆରତି, ମାରଲା ଝୁରି ଝୁରି ରସ ଯା ଚାଲି ଯାରେ। ହେଲେ ଆଜ୍ଞା, ଆମ ପାଖରେ ତ ସମୟଟା ନାହିଁ।
ହଁ ଚମ୍ପା ଭାଇ, ତୁମର ସବୁ ସରିଲା?
ହଉ ଆଜ୍ଞା।
ଭଲ ଭାବରେ ବୁଝାଇ ଦେଇଛ ତ?
ହ୍ୟାଲୋ ଆରତି, ଆରେ ମତେ ଭୁଲି ଯିବୁନି ଲୋ। ହଁ, ଆଉ ମଝିରେ ମଝିରେ ହ୍ୟାଲୋ।
ହଁ ହଁ,
କରିବ କରିବ।
ହଁ
ମୁଁ ତମକୁ କେମିତି ଭୁଲିଯିବି? ମଝିରେ ମଝିରେ କହିବି ନା ହ୍ୟାଲୋ କହିବି।
ହଁ ହଁ।
ହଁ, ନିଶ୍ଚୟ ହାଲୋ କରିବି। ଏ ରାକେଶ ମା,
ଭାଇ।
ଏ ଯୋଉ ଇଜ୍ଜତ ଗୁଡ଼ାକ ମାଲଟା ଅଛି ନା, ତୁ ଏହାକୁ ଧରିକି ଯା।
ଭାଇ।
ଘରେ ଯେତିକି ଖର୍ଚ୍ଚ ହବ ଏଇ ଶଙ୍କର ସାମନ୍ତରାୟ ବୁଝିବ। ହେଲେ ଖୁସି ତ?
ଭାଇ, ଠିକ ଅଛି ଭାଇ।
ଆଉ ବିଳମ୍ବ କରିଲେ ଅତି ଶୀଘ୍ର ବାହାରି ପଡ଼ିଯା।
ଠିକ ଅଛି ଭାଇ।
ହେ ଆରତୀ,
ହଁ,
ତୁମେ ତ ଚମ୍ପା ଭାଇ ତ ତୁମକୁ ଭଲ ଭାବରେ ବୁଝାଇ ଦେଇଛନ୍ତି ତ?
ଆପଣ ଚିନ୍ତା କରନ୍ତୁନି ବାବୁ, ଚମ୍ପାବାଇ